ଫ୍ରେଣ୍ଡସ୍ ମାନେ, ଜୟ ଜଗନ୍ନାଥ। ଦେଖନ୍ତୁ, ଆମ ଗାଁର କୁନି କୁନି ପିଲାମାନେ କେତେ ଆଗ୍ରହୀ ରଥଯାତ୍ରା ପାଇଁ। ସମସ୍ତେ ଆନନ୍ଦର ଖୁସିର ସହିତ ଆସୁଛନ୍ତି ଜଗତର ନାଥ ଜଗନ୍ନାଥଙ୍କୁ ରଥରେ ବସାଇ ଟାଣି ଟାଣି ନେବାକୁ। ସୁନ୍ଦର ଦୃଶ୍ୟ ଏବଂ ସୁନ୍ଦର ରଥଟିଏ ମଧ୍ୟ ହୋଇଛି। ଜୟ ଜଗନ୍ନାଥ।
ନେ ନେ।
ଜୟ ଜଗନ୍ନାଥ ବନ୍ଧୁମାନେ, ଆମର ମିଷ୍ଟର ଢେଙ୍କାନାଳ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ଏହି ପବିତ୍ର ରଥଯାତ୍ରାର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ନମସ୍କାର। ତ ଆଜି ହେଉଛି ପବିତ୍ର ରଥଯାତ୍ରା। ଆମ ଗାଁ ଗିରିଧରପ୍ରସାଦ ଗ୍ରାମରେ ଏଇ ରଥଟି ତିଆରି କରାଯାଇଛି ଏବଂ ରଥରେ ଜଗତର ନାଥ ଜଗନ୍ନାଥ ବିଜେ କରି ତାଙ୍କ ମାଉସୀ ଘରକୁ 9 ଦିନ ପାଇଁ ଯିବେ। ରଥଟିକୁ ସାଇଜ କରୁଛନ୍ତି ଆମର ରିଙ୍କୁନା ବଡ଼ ଭାଇ।
ବଜା।
ବନ୍ଧୁମାନେ, ଏଠାରେ ବର୍ତ୍ତମାନ ଆମର ଭୋଗ ରେଡ଼ି ହୋଇ ମଧ୍ୟ ପୂଜା ଆରମ୍ଭ ହୋଇଗଲାଣି। ପୂଜା ପରେ ଠାକୁର ମାଉସୀ ଘରକୁ ରଥରେ ବିଜେ କରି ଯିବେ। ଆସନ୍ତୁ ଦେଖିବା କିପରି ଭାବରେ ପୂଜା ଚାଲିଛି।
ଶଙ୍ଖ କୁଆଡ଼େ ନେଇଗଲା ରେ? ମାଳ ଅର୍ପଣ କରାଗଲା। ବର୍ତ୍ତମାନ ଫୁଲମାଳ ଦେଇ ପୂଜା କରାଗଲା।
ସୁଭଦ୍ରା ଠାକୁରକୁ ଆଣିଲି।
ହଁ।
ଏଇଠିକି ଆସିବ, ଏଇଠିକି ଆସିବ।
ହଁ, ଏଇଠି ତାହେଲେ ପୁରା
ଏଇଠି ଯାଉଛି ପୁରା।
କୋଉ ମୂଷାଟା ପଳେଇଲା?
ମୂଷା ଆସିଛି।
ଜଗନ୍ନାଥ। ବୋଲ ଆନନ୍ଦ କୁମାର ହରି ବୋଲ।
ଉଠିଲାଇ ମାର ୱାନ୍ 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 ଖାଲି ଜିରୋ ମାର।
ଭୋଗ ଭୋଗ କରିଦେ, ଉଠ ଟିକେ, ଭୋଗଟା ଭୋଗ।
ଗୋଟେ ଗୋଟେ ଗୋଟା କାଟିଦିଅ।
ଏ ମୁଣ୍ଡିଏ।
ତ ବନ୍ଧୁମାନେ, ଅପେକ୍ଷାର ଅନ୍ତ ଘଟିଲା। ବର୍ତ୍ତମାନ ଶ୍ରୀ ଜଗନ୍ନାଥଙ୍କର ପୂଜାପାଠ ସରିଗଲା। ଏବେ ଭୋଗ ତିଆରି କରାଚାଲିଛି। ଆମର ମଙ୍ଗୁଳ ଦାଦା, ରିଙ୍କୁ ନନା ଏବଂ ଲିବୁ ନଡ଼ିଆ କାଟି, କଦଳୀ କାଟି, ସେଉ କାଟି, ଅଙ୍ଗୁର ଆଉ କମଳା ଆଉ ଖେଚୁଡ଼ି ଭୋଗ ହୋଇଥିଲା। ତ ଏକାଠି ଭୋଗକୁ ବର୍ତ୍ତମାନ ଗୋଳା ଚାଲିଛି। ଭକ୍ତମାନଙ୍କୁ ଭୋଗ ଦେଇ ଆମେ ରଥ ଆଗକୁ ନେବୁ। ବନ୍ଧୁମାନେ ଦେଖନ୍ତୁ, ବର୍ତ୍ତମାନ ଆମର ମହାପାତ୍ର ନନା ଆସି ଆମର ରଥକୁ ତାଙ୍କର ପୂଜା ପାଠ କରି ପବିତ୍ର କରୁଛନ୍ତି।
ଅରିନା ତ ଜାଣିଛୁ, ଅରିନା କହିଦେଲା, କହିଲା ମୁଁ ଆଉ କ'ଣ କରିବି, ଲକି ତ ମତେ ଟାଣି ଟାଣି ନେଲା।
ଛୋଟ ଛୋଟ ଭାଇ ଓ ଭଉଣୀ। ତୁ ଝିଅ ନାଇଁ ତ ନଣ୍ଡା ୟା ଦେଖେ ନଣ୍ଡା। ହଁ, ବଜ ବଜ, ଏଇଠି ବଜ ସାଙ୍ଗ ଏଇଠି।
ଏଠି ଆମର ଖୋଳ କୀର୍ତ୍ତନ ଚାଲୁଅଛି, ଏମାନେ ଶିଖୁଛନ୍ତି।
କଣ ବାଘ।
ତ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଭୋଗ ଥାଳି ଆସି ପହଞ୍ଚି ଯାଇଛି, ଫୁଲ, ଚନ୍ଦନ, ଭୋଗ। ଆଉ ଏପଟେ ଆମର ଠାକୁର ମଧ୍ୟ ବିଜେ କଲେଣି ରଥଙ୍କୁ। ମହାପାତ୍ରେ ନନା ଆମର ନେଇକି ଆସୁଛନ୍ତି ଠାକୁର ଜଗତର ନାଥ ଜଗନ୍ନାଥଙ୍କୁ। ଏ ରଥରେ ବିଜେ କରାଇ ଆମେ ରଥକୁ ଆଜି ସମସ୍ତେ ଆନନ୍ଦର ଖୁସିର ସହିତ ଟାଣିବୁ ଏବଂ ସମସ୍ତେ ଉପଭୋଗ କରିବୁ।
ଦିଆ ହେଲା ତ।
ଏ ବର୍ଷକୁ ଥରେ ରଥଯାତ୍ରା, ଯାହାର ଯେତେ କାମ ଥିଲେ ମଧ୍ୟ ସେଇ କାମ ବ୍ୟସ୍ତତା ଭିତରେ ପବିତ୍ର ରଥଯାତ୍ରାରେ ସମସ୍ତେ ଟିକେ ଟିକେ ସମୟ ଦେଇ ଆମେ ରଥକୁ ଟାଣି ଟାଣି ମାଉସୀ ଘରକୁ ନେବୁ ଏବଂ ଖୁସି ଆନନ୍ଦ ସହିତ ଛୋଟ ବଡ଼ ଭାଇ ଭଉଣୀ ସମସ୍ତେ ମିଶି ଆନନ୍ଦ ହେବୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଭଲ ହେଇଛି ରେ। ହଡୁ।
ଗୌରା ତ କିଛି କହିପାରିବନି, ଗୌରା ତ କିଛି କହିପାରିବନି।
ଅନ୍ଧାରିଆ ହଉଛି, ଏଇଟା ଚିହ୍ନି ହଉନି ଅନ୍ଧାରରେ। ଦେଖ ଦେଖ ଶିବୁ, ଏଇଟା ଦେଖ, ଟିକେ ଅନ୍ଧାର ଖାଲି ତମ ମୁହଁଟା ଟିକେ କର। ଟିକେ ଟିକେ କରୁନୁ, ଭଲ ଲାଗୁଛି। ମାରୁତି।
ଜିମ୍ବାୱେରୁ।
ୟାକୁ ଯୋଉ ତାକୁ ଯୋଉ ପ୍ରଶ୍ନଟା ପଚାରିଲେ। ଓପା ନାଲି। ଏ ଟାଣନି ରେ, ରୁହ, କାଟେଇ ଯାଅ। ଛୋଟ ଏଇ ରୁହ, ଏଇ ଏଇ ପୂଜା ହଉଛି, ଟାଣନି, ପୂଜା ହଉଛି ଠାକୁର। ଭୋଗ ଆଣ, ଭୋଗ ଭୋଗ। ଚାଲୁ ଚାଲୁ।
ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଛୋଟ ଛୋଟ କୁନି କୁନି ପିଲାମାନେ କିପରି ରଥକୁ ଟାଣୁଛନ୍ତି। ଲାଇଟ୍ ପାଉନି, ଅନ୍ଧାର ହୋଇଗଲାଣି, ତ ଦେଖାଯାଉନି କିଛି। ମୁଁ ଦୁଃଖିତ, ଆପଣମାନଙ୍କୁ କୌଣସି ଆମର କ୍ଲିଅର ଭିଡ଼ିଓଟି ଦେଖାଇ ପାରୁନି। ଏଇଠି ଜଗତରନାଥ ଜଗନ୍ନାଥକୁ ପ୍ରାର୍ଥନା କରୁଛି, ଜଗତର ମଙ୍ଗଳ କରି ସମସ୍ତଙ୍କୁ ଏମିତି ଘଣ୍ଟ ଗୁଡ଼ାଇ ରଖୁଥାନ୍ତୁ। ଆମେ ପ୍ରତ୍ୟେକ ବର୍ଷ ଏପରି ରଥ ଟାଣୁ। ଆପଣମାନଙ୍କ ପାଖରୁ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ।